ଆସ୍କା ଧରାକୋଟ ବ୍ଲକ କୁଶରାବ ଗାଁରେ ହତ୍ୟାକାଣ୍ଡ। ରାତିରେ ବିଲକୁ ପାଣି ମଡ଼ାଇବାକୁ ଯାଇଥିବା ବେଳେ ପଞ୍ଚୁ ଗୌଡ଼ଙ୍କୁ ପିଟିପିଟି ହତ୍ୟା କରାଯାଇଛି। ପଞ୍ଚୁଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବା ବେଳେ ମୃତ ଶରୀର ପାଖରେ ଠେଙ୍ଗା ବାଡ଼ି ପଡ଼ିଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବିଲରେ ପଡ଼ିଛି ପଞ୍ଚୁ ଗୌଡ଼ଙ୍କ ଶବ ଏବଂ କେହି ତାଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଯେହେତୁ ପାଖରେ ଠେଙ୍ଗା ବାଡ଼ି ଆଦି ପଡ଼ିଛି ଏବଂ ପାଣି ଦେବା ପାଇଁ ଯାଇଥିଲେ, କେହି ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ପୋଲିସ ଏବଂ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ସେପଟେ କ୍ଷେତରେ ପଡ଼ିଛି ପଞ୍ଚୁ ଗୌଡ଼ଙ୍କ ଶବ। ହତ୍ୟାର କାରଣ ଏଯାଏ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତା ନା କ'ଣ, ତାକୁ ନେଇକି ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ମନୋଜ ଯୋଡ଼ି ହେଉଛନ୍ତି। ମନୋଜ, ପଞ୍ଚୁଙ୍କୁ ହତ୍ୟା କରାଯାଇଛି କି? ପାରିପାର୍ଶ୍ୱିକ ପରିସ୍ଥିତି ସେମିତି କିଛି ଦର୍ଶାଉଛି କି? ଯେହେତୁ ଠେଙ୍ଗା ବାଡ଼ି ପଡ଼ିଛି, ଅନ୍ୟପଟେ ପରିବାର ଲୋକଙ୍କର କ'ଣ କହିବା କି ପୂର୍ବରୁ କୌଣସି ପ୍ରକାର ଶତ୍ରୁତା କାହା ସହିତ ଥିଲା କି? କାହାକୁ ସନ୍ଦେହ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଗୋଟେ ବଡ ଘଟଣା ଯଦି ଦେଖିବା, କାରଣ ଗତକାଲି ରାତିରେ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ହୋଇଥିବା ଯାହା ସୂଚନା ଆସି ମିଳୁଛି। ଯୋଉ ଧରାକୋଟ ଥାନା ରହିଛି କୁଶରାବ ଗ୍ରାମ, ଗ୍ରାମର ପଞ୍ଚାନନ ଗୌଡ଼ ନାମକ ଜଣେ 52 ବର୍ଷୀୟ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ତାଙ୍କ ମୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି ଏବଂ ହତ୍ୟା ପରବର୍ତ୍ତୀ ସମୟରେ ଯୋଉ ବିଲ ରହିଛି ସେ ବିଲରେ ତାଙ୍କର ମୃତଦେହ ପଡିଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିଛି ଯେ ପ୍ରଥମେ ତାଙ୍କୁ କୌଣସି ଗୋଟେ ଧାରୁଆ ଯୋଉ ଠେଙ୍ଗା ରହିଛି ସେ ଠେଙ୍ଗାରେ ତାଙ୍କ ମୁଣ୍ଡକୁ ପ୍ରଥମେ ପ୍ରହାର କରାଯାଇଛି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ମିଳିଛି। ଏପଟେ ଘଟଣାସ୍ଥଳରେ ଆସିକା ଏସଡିପିଓ ତା ସହିତ ଧରାକୋଟ ଆଇଆଇସି ପହଞ୍ଚିଛନ୍ତି ଏବଂ ଯୋଉ ଶବ ପଡିଥିବା ସ୍ଥାନର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଘର ଲୋକଙ୍କ ଠାରୁ ମଧ୍ୟ ବର୍ତ୍ତମାନ ପଚରା ଉଚରା ଚାଲିଛି, କାହିଁକି ଏବଂ କୋଉ ପରିସ୍ଥିତିରେ ତାଙ୍କୁ ଏ ପ୍ରକାର ହତ୍ୟା କରାଯାଇଛି ନିର୍ମମ ଭାବରେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନଥିବା ବେଳେ ଯାହା ଆମେ ପୋଲିସ ସହିତ ମଧ୍ୟ ବର୍ତ୍ତମାନ କଥାବାର୍ତ୍ତା ହେଉଥିଲୁ ଯେ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ତା ପରବର୍ତ୍ତୀ ସମୟରେ ସେଠାରେ ଯୋଉ ପାରିପାର୍ଶ୍ୱିକ ସ୍ଥିତି, କାରଣ ଯୋଉ ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଛି ସେ ସ୍ଥାନରେ ଯୋଉ କାଦ ରହିଛି ସେଇଠି ମଧ୍ୟ ବିଭିନ୍ନ ପ୍ରକାର
କଣ କହୁଛନ୍ତି ମନୋଜ, କି କିଏ କାହିଁକି ହତ୍ୟା କରିବ ପଞ୍ଚୁଙ୍କୁ? ପୂର୍ବରୁ କାହା ସହିତ କୌଣସି ପାଟିତୁଣ୍ଡ, ଗଣ୍ଡଗୋଳ, ଶତ୍ରୁତା ଥିଲା କି? ସେଥିନେଇକି କିଛି ସନ୍ଦେହ ପ୍ରକାଶ କରୁଛନ୍ତି ପରିବାର ଲୋକ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ସେ ଯେତେବେଳେ ଘରୁ ବାହାରିଥିଲେ ସନ୍ଧ୍ୟା ପାଖାପାଖି 7:30 ସମୟରେ, ସେ ସମୟରେ ସେ ଘର ଲୋକଙ୍କୁ ମଧ୍ୟ କହିକି ଆସିଥିଲେ ଯେ ଜମିକୁ ଯୋଉ ବିଲରେ ଯେହେତୁ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ ରହିଛି, ତେଣୁ ନିଅଣ୍ଟିଆ ବୃଷ୍ଟିପାତ ଯୋଗୁଁ ଯୋଉ ଜମିରେ ପାଣି ମଡେଇବାର ସ୍ଥିତି ବର୍ତ୍ତମାନ ଉପୁଜିଛି, କାରଣ ପାଣିର ବଡ ସମସ୍ୟା ରହିଛି, ତେଣୁ ସେ ପାଣି ମଡେଇବା ପାଇଁ ସେ ଆସିଥିଲେ। ତାକୁ ଆଧାର କରି କାଳେ କାହା ସହିତ ବଚସା ହେଇଥାଇପାରେ ଏବଂ ତାକୁ ଆଧାର କରି ଏ ପ୍ରକାର ଘଟଣା ଘଟିଥିବା ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ଘର ଲୋକ ମଧ୍ୟ ଏ ପ୍ରକାର ଗୋଟେ ପ୍ରକାର ଅନୁସନ୍ଧାନ କରିଛନ୍ତି ଏବଂ ସନ୍ଦେହ କରିଛନ୍ତି। ତେଣୁ ତାକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ଯେହେତୁ ଦେଖନ୍ତୁ ଯୋଉଠି ଶବ ପଡିଛି ସେ ସ୍ଥାନରେ ପୋଲିସ ଅଛି, କିନ୍ତୁ ଘର ଲୋକ ଯେହେତୁ ଏଫଆଇଆର ବର୍ତ୍ତମାନ କରିନାହାନ୍ତି ଏବଂ କାହାକୁ ସେମାନେ ସନ୍ଦେହ କରିଛି ତାହା ସ୍ପଷ୍ଟ ଜଣାପଡୁନି। ତେଣୁ ସ୍ପଷ୍ଟ ହେଲା ପରେ ଘର ଲୋକଙ୍କ ଠାରୁ ଏଫଆଇଆର ମିଳିଲା ପରେ ପ୍ରକୃତ ଘଟଣା ଉପରେ ପରଦା ହଟିବ। ଏପଟେ ଯୋଉ ସାଇଣ୍ଟିଫିକ ଟିମ୍ ଅଛି ସିଏ ଆସିଲା ପରେ ପ୍ରକୃତରେ କଣ ପାଇଁ ଏବଂ କାହିଁକି ତାଙ୍କୁ ହତ୍ୟା କରାଯାଇଛି, ହତ୍ୟାକାଣ୍ଡରେ କଣ କଣ ସାମଗ୍ରୀ ବ୍ୟବହାର କରାଯାଇଛି, ଏସବୁ ସ୍ପଷ୍ଟ ଜଣାପଡିବ ବୋଲି ଯାହା ଏସଡିପିଓ ସୂଚନା ପ୍ରଦାନ କରିଥିଲେ।
ଧନ୍ୟବାଦ। ଆମ ସହିତ ମନୋଜ ଗୌଡ଼ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଯେହେତୁ ଠେଙ୍ଗା ଏବଂ ବାଡ଼ି ପଡ଼ିଛି ଘଟଣାସ୍ଥଳରେ, ମରଶରୀର ମଧ୍ୟ ରହିଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରିବାର ଲୋକ ସନ୍ଦେହ କରୁଛନ୍ତି କେହି ହତ୍ୟା କରିଥାଇ ପାରନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ପୋଲିସ ପଚରାଉଚରା କରୁଛି, ଯାଞ୍ଚ ଏବେ ଜାରି ରଖିଛି।